ଭଦ୍ରକ ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀଙ୍କର ଶତବାର୍ଷିକ ବାର୍ଷିକ ଶତଯଜ୍ଞର ଆଜି ହେଉଛି ଚତୁର୍ଥ ଦିବସ। ଏ ଦିବସରେ ହେଉଛି ମାଆଙ୍କର ସିଂହବାହିନୀ ବେଶ। ସିଂହବାହିନୀ ବେଶର ଅର୍ଥ ହେଉଛି କ'ଣ ନା, ଜଙ୍ଗଲରେ ଶ୍ରୀମଦ୍ ଭଗବତ ଗୀତାରେ କୁହାହେଇଛି, ପଶୁମାନଙ୍କ ମଧ୍ୟରେ ଭଗବାନ କୃଷ୍ଣ କହିଲେ ମୁଁ ସିଂହ। କାହିଁକି ନା ସିଂହର ବଳ ବୀର୍ଯ୍ୟ ଅଧିକ। ସେଥିପାଇଁ ଆଜି ସିଂହବାହିନୀ ବେଶରେ ମାଆଙ୍କର ଶକ୍ତି ଅନେକ ଶକ୍ତି। ମାଆଙ୍କର ସାମ୍ନାରେ ଆଜି ଯିଏ ସାମ୍ନାରେ ଠିଆ ହେବେ, ତାଙ୍କର ମଧ୍ୟ ଆଉ କିଛି ଅସୁବିଧା ହେବାର ସମ୍ଭାବନା। ତେଣୁ ପୁରା ସାମ୍ନାରେ ଠିଆ ନ ହେଇକି ପାଖାପାଖି ଦର୍ଶନ କରିବାର ବିଧି ଅଛି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି, ହଜାର ହଜାର ଭକ୍ତ ଆସିକି ଆଜିକୁ ଆମର ଦୀର୍ଘ 24 ବର୍ଷ ହେଲା ଯେଉଁ 108 ଚଣ୍ଡୀପାଠ ହେଉଛି, ସାରା ଓଡ଼ିଶାରେ କେଉଁଠି 108 ଚଣ୍ଡୀପାଠ ହେଉନାହିଁ। ଗୋଟେ ଦିନ ଦୁଇ ଦିନ ହେଉଛି, କିନ୍ତୁ ଆମେ ଦୀର୍ଘ 24 ବର୍ଷ ହେଲା ଏଠି 108 ଚଣ୍ଡୀପାଠ ହେଉଛି। ଶାସ୍ତ୍ରରେ ଦେବୀ ପୁରାଣରେ ପ୍ରମାଣ ଅଛି, ଯେଉଁଠି ଠାକୁର ନଥାନ୍ତି, ଦେବୀ ନଥାନ୍ତି, ଯଦି ଖାଲି ଗୋଟିଏ ଗୁଆ ରଖିକି 108 ଚଣ୍ଡୀ ପାଠ କରାଯାଏ, ତାହେଲେ ଦେବୀ ଆସିକି ଜବରଦସ୍ତି ପହଞ୍ଚନ୍ତି। ମା ତ ଏଇଠି ସାକ୍ଷାତ ଯେତେବେଳେ ମହାଭାରତ ଯୁଦ୍ଧର କୁରୁକ୍ଷେତ୍ରରେ ଥିଲେ, ଯୁଦ୍ଧ ସରିଗଲା ପରେ କୁରୁକ୍ଷେତ୍ରରୁ ଆସିକି ଭଦ୍ରକ ଜିଲ୍ଲାରେ ରହିଲେ, ସେଇଦିନଠାରୁ ମାଆଙ୍କର ବିସ୍ତାର ଚାଲିଲା। ତେଣୁ ମାଆଙ୍କର ଅଶେଷ ଶକ୍ତି, ଅଶେଷ କୃପା। ଆମେ ଯେଉଁ ଦୀର୍ଘ 24 ବର୍ଷ ହେଲା ପୂଜା କରୁଛୁ, ବିଭିନ୍ନ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ମିରାକିଲ୍ ଦେଖୁଛୁ, ଯେଉଁଟାକି କିମ୍ଭୂତ କିମ୍ବାକାର। ଏ ହେଉଛି ମାଆଙ୍କର ଚମତ୍କାର। ଆଉ ଗୋଟିଏ ବିଶେଷତ୍ୱ କଥା କହିବି, ସାରା ଭାରତ ବର୍ଷରେ ନୁହେଁ, ବିଶ୍ୱରେ ଆପଣମାନେ ଲକ୍ଷ୍ୟ କରିଛନ୍ତି, ଯେତେ ଦେବୀ ଅଛନ୍ତି ସବୁ ଦେବୀଙ୍କ ପାଖରେ ନୈବେଦ୍ୟ ବେଳେ ବେଲପତ୍ର ପଡ଼େ, କିନ୍ତୁ ମା ଭଦ୍ରକାଳୀଙ୍କ ପୀଠରେ ମାଆଙ୍କ ପାଖରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ। କାହିଁକି ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟତି ଶବ୍ଦିତା ନମତସ୍ୟୈ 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 ନମୋ ନମଃ। ମା ଭଗବାନ କୃଷ୍ଣଙ୍କୁ କୋଳରେ ଧରିଛନ୍ତି, ସେଥିପାଇଁ ଏଠି ନୈବେଦ୍ୟରେ ବେଲପତ୍ର ସହିତ ତୁଳସୀ ପତ୍ର ପଡ଼େ। ଏହା ଭଦ୍ରକାଳୀ ମନ୍ଦିରର ବିଶେଷତ୍ୱ।
ସପ୍ତମାତୃକା ବେଶରେ ମା ଆଜି ଚତୁର୍ଥ ଦିବସରେ ମା ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପୌରାଣିକ ତଥ୍ୟ, ଐତିହାସିକ ମତ ଅନୁସାରେ ମା ଭଦ୍ରକାଳୀ ପୀଠକୁ ଦୁର୍ଗା ମାଧବ ପୀଠ ବୋଲି କୁହାଯାଏ। ଉତ୍କଳର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବଙ୍କର ଅଙ୍ଗଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏକି ମାଆଙ୍କ ପୀଠରେ ପାର୍ଶ୍ୱ ଦେବତା ରୂପରେ ପୂଜା ପାଉଛନ୍ତି, ସେ ଗଜପତି ମୁକୁନ୍ଦ ଦେବଙ୍କର ଅଙ୍ଗଦେବତା ଅଟନ୍ତି। ଗୋହିରା ଟିକିରି ଯୁଦ୍ଧରେ ଯୁଦ୍ଧର ବିଜୟ ଯାତ୍ରା ପାଇଁ ଶଗଡ଼ରେ ଗଜପତି ମୁକୁନ୍ଦ ଦେବ ସାଙ୍ଗରେ ତାଙ୍କର ଅଙ୍ଗଦେବତାଙ୍କୁ ନେଇକି ଆସିଥିଲେ ଏବଂ ସେଇଦିନଠାରୁ ସେଇ ମା ଭଦ୍ରକାଳୀ ପୀଠରେ ତାଙ୍କର ପାର୍ଶ୍ୱ ଦେବତା ରୂପରେ ପୂଜା ପାଉଛନ୍ତି। ଗୋଟିଏ ପାର୍ଶ୍ୱରେ ମା ଦୁର୍ଗା, ପାର୍ଶ୍ୱରେ ମାଧବ, ପରମ ବିଷ୍ଣୁ, ପରମ ବୈଷ୍ଣବୀଙ୍କ ସମନ୍ୱୟରେ ଏ ପୀଠକୁ ପୌରାଣିକମାନେ ଦୁର୍ଗା ମାଧବ ପୀଠ ବୋଲି ବର୍ଣ୍ଣନା କରିଛନ୍ତି। ଆଜି ଦୁର୍ଗା ମାଧବ ପୀଠରେ ମା ମହିଷାମର୍ଦିନୀ ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମହାଯଜ୍ଞର ଗୀତାପାଠ, ବେଦପାଠ, ହୋମଯଜ୍ଞ, ଏକ ଆଧ୍ୟାତ୍ମିକ ପରିବେଶ ଚାଲୁ ରହିଛି। ସିଂହବାହିନୀ ବେଶରେ ଭକ୍ତମାନେ ଦର୍ଶନ କଲେ ତାଙ୍କର ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ତାଙ୍କର ଆସୁରିକ ପ୍ରବୃତ୍ତିରୁ ନିବୃତ୍ତ ହୋଇଥାନ୍ତି, ଯଶକୀର୍ତ୍ତି ଅର୍ଜନ କରିଥାନ୍ତି।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର କାଳୀପୂଜା ଉପଲକ୍ଷେ ଯେଉଁ ଅନୁଷ୍ଠିତ ହେଉଛି ମହାଯଜ୍ଞ ଓ ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମା ଆଜି ସିଂହବାହିନୀ ଦୁର୍ଗତିନାଶିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମା ଆଜି ଗୋଲାପୀ ପାଟବସ୍ତ୍ର ପରିଧାନ କରି ସ୍ୱର୍ଣ୍ଣ ରୂପ୍ୟ ଅଳଙ୍କାରରେ ମା ଆଜି ଭୂଷିତ ହୋଇଛନ୍ତି। ମାଆଙ୍କର ଆଜି ସିଂହ ବାହନ ଥିଲାବେଳେ ଚାରି ହସ୍ତରେ ମା ଆଜି ଶଙ୍ଖ, ଚକ୍ର, ପଦ୍ମ, ଗଦା ଧରିଛନ୍ତି। ମା ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ହେଇଛନ୍ତି ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସିଂହ ବାହିନୀ ବେଶ ବା ଦୁର୍ଗତିନାଶିନୀ ବେଶରେ ଭକ୍ତମାନେ ମାଆଙ୍କୁ ଦର୍ଶନ କଲେ ସମସ୍ତ ଭକ୍ତମାନଙ୍କର ଗ୍ରହ ଦଶା, ରିଷ୍ଟ ଖଣ୍ଡନ ଓ ସମସ୍ତ ବିପଦ ଦୂର ହୁଏ ବୋଲି ଅଗାଢ଼ ବିଶ୍ୱାସ ରହିଅଛି। ମା ଆଜି ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଦୁର୍ଗତିନାଶିନୀ ବେଶ ସିଂହବାହିନୀ। ସିଂହବାହିନୀ ବେଶରେ ମାଆଙ୍କୁ ଆଜି ଇଏ ଯେହେତୁ ଦୁର୍ଗା ମାଧବ ପୀଠ, ଏଠି ମା ଭଦ୍ରକାଳୀ, ପ୍ରଭୁ ଜଗନ୍ନାଥ ଅଛନ୍ତି। ଆଜି ଏ ଯଜ୍ଞର ଚତୁର୍ଥ ଦିବସରେ ମାଆଙ୍କୁ ଆଜି ଦୁର୍ଗା ରୂପରେ ପୂଜା କରାଯାଉଛି, ଦୁର୍ଗତିନାଶିନୀ ଯିଏକି ସିଂହବାହିନୀ, ସେଥିପାଇଁ ମାଆଙ୍କର ଆଜି ସିଂହବାହିନୀ ବେଶ। ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ଯଜ୍ଞ କମିଟି ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି। ସେଥିରେ ସମସ୍ତ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତ ଭକ୍ତମାନେ ମାଆଙ୍କର ଯେତେବେଳେ ପ୍ରସାଦ ଲାଗିବ। ସେ ଯେଉଁ ସମୟରେ ଯେଉଁ ଭକ୍ତମାନେ ମନ୍ଦିର ଭିତରେ ଥିବେ ଏବଂ ଆସିଥିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ବିନା ମୂଲ୍ୟରେ, ବିନା ଦେୟରେ ସମସ୍ତ ଭକ୍ତମାନଙ୍କୁ ମାଆଙ୍କ ପ୍ରସାଦ ବଣ୍ଟନର ବ୍ୟବସ୍ଥା 7 ଦିନ ଧରି କରାଯାଇଅଛି।
ସର୍ବପ୍ରଥମେ ମୁଁ ମା ଭଦ୍ରକାଳୀଙ୍କୁ କୋଟି ପ୍ରଣାମ କରୁଛି। ଏଠି ଯେଉଁ ଭଦ୍ରକାଳୀଙ୍କର ପୂଜା ହୁଏ, ଏହା ସାରା ଓଡ଼ିଶାରେ ପ୍ରସିଦ୍ଧ। ମାଙ୍କର ଏଇ ଯେଉଁ ପୂଜାଟିକୁ 7 ଦିନ ଧରି ବହୁତ ଆଡ଼ମ୍ବରରେ ପୂଜା କରାଯାଏ। ମାଙ୍କର ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂତନ ବେଶ ହୁଏ। ଆଜି ଯେଉଁ ବେଶଟି ମୁଁ ଆସିଛି ଦର୍ଶନ କରିବା ପାଇଁ, ଏହା ସିଂହବାହିନୀ ବେଶ। ଏହି ବେଶକୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚିଛନ୍ତି। ଆଉ ସମସ୍ତେ ସମସ୍ତଙ୍କର ମନ କଥା, ସମସ୍ତଙ୍କର ଦୁଃଖ ଗୁହାରି ମାଆଙ୍କୁ ଜଣାନ୍ତି। ଆଉ ଆମର ଏଇ ଭଦ୍ରକାଳୀ ଯିଏକି ସମସ୍ତଙ୍କର ଦୁଃଖ ଦୂର କରନ୍ତି, ଆଉ ସିଏ ବହୁତ ପ୍ରସିଦ୍ଧ। ସେଥିଲାଗି ଆଉ ଏଇ ମାଆଙ୍କ ନାଁରେ ଆମର ଭଦ୍ରକଟା ପ୍ରସିଦ୍ଧ, ମା ଭଦ୍ରକାଳୀଙ୍କ ନାଁରେ। ତେଣୁ କରିକିରି ଆମେ ବି ମଧ୍ୟ ପ୍ରତ୍ୟେକ ବର୍ଷ ଏଇ ଭଦ୍ରକାଳୀଙ୍କୁ ଦର୍ଶନ କରିବା ପାଇଁ ଆସୁ। ମୋର ସପରିବାରକୁ ନେଇ ମୁଁ ଆସେ। ଆଉ ସମସ୍ତେ ସମସ୍ତଙ୍କର ମନ କଥା ଏଇଠି ମାଆଙ୍କୁ ଜଣାନ୍ତି। ମା ହେଉଛି ଆମ ସମସ୍ତଙ୍କର ଦୁଃଖ ଦୂର କରନ୍ତି, ତାହା ଆମେ ଅବିଳନୀୟ ଭାବରେ ଆମେ କହିବୁ। ତେଣୁ କରିକିରି ଏତିକି ମା ପାଖରେ ମୁଁ କାମନା କରୁଛି, ମା ସମସ୍ତଙ୍କ ଦୁଃଖ ଏମିତି ଦୂର କରୁଥା, ପ୍ରତ୍ୟେକ ବର୍ଷ ଏମିତି ମା ଆସୁଥାଅ, ସବୁ ଶ୍ରଦ୍ଧାଳୁଙ୍କ ମନ କଥା ବୁଝୁଥାଅ, ସମସ୍ତଙ୍କ ଦୁଃଖ ଦୂର କରୁଥାଅ। ଜୟ ମା ଭଦ୍ରକାଳୀ କି ଜୟ, ଜୟ ମା ଭଦ୍ରକାଳୀ କି ଜୟ, ଜୟ ମା ଭଦ୍ର।
ମୁଁ ବି ଚରମ୍ପାରୁ ଆସିଛି। ଆକ୍ଚୁଆଲି ୟାଙ୍କ ମାହାତ୍ମ୍ୟ ହେଲା, ଯେତେବେଳେ କନିକା ରାଜା କଲିକତାରୁ ମାଆଙ୍କୁ ଡାକି ଡାକି ଆଣିଥିଲେ, ସେତେବେଳେ ବାଲିରେ ତାଙ୍କର ପାଉଁଜି ଫସି ଯାଇଥିଲା। ଆଉ ସର୍ତ୍ତ ଥିଲା କି ଯଦି ପଛକୁ ଅନେଇ ଚାହିଁବ ତାହେଲେ ମୁଁ ସେଇଠି ହିଁ ରହିଯିବି। ତ କନିକା ରାଜାଙ୍କୁ ଜଣା ପଡ଼ିଲାନି ଆକ୍ଚୁଆଲି, ସେ ସେଥିପାଇଁ ପଛକୁ ଅନେଇ ଦେଲେ। ଅନେଇ ଦେଲା ବେଳେ ମା ଏଇଠି ତାଙ୍କର ବିଦ୍ୟମାନ ହେଲେ। ଆଉ ଏଇଟା ଭଦ୍ରକବାସୀଙ୍କ ପାଇଁ ବହୁତ ଗର୍ବ ଓ ଗୌରବର କଥା ଯେ କି ତାଙ୍କ ପାଖରେ ଏତେ ବଡ଼ ମାଆଙ୍କ ଶକ୍ତି ରହିଛି ଭଦ୍ରକବାସୀଙ୍କ ମାନଙ୍କ। ଆଉ ସେମାନେ ଅତି ଅତି ସୌଭାଗ୍ୟଜନକ ମନେ କରିବା କଥା ସେ ନିଜକୁ। ଏବେ ସେ ସିଂହବାହିନୀ ବେଶରେ ଅଛନ୍ତି। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ତାପରେ ମନ୍ଦିରର ଯେଉଁ ନୂଆ ଏବେ ବନା ହେଇଛି, ନୂଆର ତାର କାରୁକାର୍ଯ୍ୟ ଆଉ ପରିକଳ୍ପନା ନୂଆ ଯେଉଁ କରାହେଇଛି, ସେଟା ବହୁତ ଶୋଭନୀୟ ଦେଖାହେଉଛି ଆଉ ବହୁତ ଭଲ ବି ଲାଗିଲା।
ଚରମ୍ପାରେ ରହୁ। ଆମେ ଆଜି ଆସିଛୁ ଭଦ୍ରକାଳୀ ମାଆଙ୍କ ଦର୍ଶନ ପାଇଁ। ତ ମୋର ଆକ୍ଚୁଆଲି ଠାକୁରଙ୍କ ଉପରେ ମୁଁ ବହୁତ ବିଶ୍ୱାସ କରେ। ମୁଁ ମା କାଳୀ ଦୁର୍ଗାଙ୍କର ରୂପ, ମୁଁ ତାଙ୍କ ଉପରେ ବହୁତ ବିଶ୍ୱାସ କରେ। ସେଥିପାଇଁ ଆମେ ବହୁତ ଦିନରୁ ଭାବୁଥିଲୁ ଆସିବୁ ବୋଲି, ତ ଆଜି ଆସିପାରିଛୁ, ମୋତେ ବହୁତ ଭଲ ଲାଗୁଛି। ଆଜି ମାଆଙ୍କର ସିଂହ ବାହିନୀ ବେଶର ରୂପ ଦେଖିଲୁ।
ଭଦ୍ରକ, ଶୈଳଜା ତ୍ରିପାଠୀ, ଭଦ୍ରକରୁ ଆସିଛୁ। ମା ଆଜି ଚତୁର୍ଥ ଦିବସ ତାଙ୍କର କାଳୀ ପୂଜାରେ ଆଜି ଚତୁର୍ଥ ଦିବସ। ମାଆଙ୍କର ଆଜି ସିଂହବାହିନୀ ବେଶ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ହେଉଛନ୍ତି ଆମ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ, ମା କଲ୍ୟାଣକାରିଣୀ, ମା ଜଗତଜନନୀ, ମା ପରମ ବୈଷ୍ଣବୀ। ମା ଆଜି ସିଂହବାହିନୀ ରୂପରେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମେ ପ୍ରତ୍ୟେକ ବର୍ଷ ଏଇ କାଳୀ ପୂଜାର ସପ୍ତ ଦିନ ମଧ୍ୟରେ ଯେକୌଣସି ଗୋଟିଏ ଦିନ ମାଆଙ୍କୁ ଆମେ ଦେଖିବାକୁ ନୁହେଁ, ଦେଖେଇ ହେବା ପାଇଁ ଆସୁ। କାହିଁକି ନା ମା ସମସ୍ତଙ୍କର ମଙ୍ଗଳ କରନ୍ତି। ମା ତ ଜଗତଜନନୀ, ମା ସମସ୍ତଙ୍କର ଦୁଃଖ ହରଣ କରନ୍ତି। ମା ବର୍ଷର ଥରେ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ଯିଏକି ସମସ୍ତଙ୍କର ଦୁଃଖ ନିବାରଣ କରିବା ପାଇଁ। ମା ସମସ୍ତଙ୍କୁ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାଆଙ୍କ ପାଇଁ ଆଜି ଏ ସାରା ପୃଥିବୀରେ, ସାରା ଦୁନିଆରେ ଆଜି ସମସ୍ତଙ୍କର ସ୍ଥିତି ସମ୍ଭବ। ମା ନଥିଲେ ସନ୍ତାନର କିଛି ନାହିଁ। ମା ବିନା ସନ୍ତାନ ଏକଦମ ଅଧୁରା। ମା ଥିଲେ ହିଁ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧି ଭଲରେ ନିବାସ କରିବେ। ତେଣୁ ମୁଁ ମାଆଙ୍କ ପାଖରେ ଏତିକି ମୁଣ୍ଡ ନଇଁ ନତମତ ହେଇ ମୁଁ ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ମାଆଙ୍କୁ ଦର୍ଶନ କଲେ କେମିତି ଲାଗିଲା ତାର ଅନୁଭୂତି ତ କିଛି କହିହେବନି। ମିଠାର ସ୍ୱାଦ ଯେମିତି କିଛି ବର୍ଣ୍ଣନା କରି ହୁଏନି, ମିଠା ଯିଏ ଖାଇଥିବ ତାର ସ୍ୱାଦ ସିଏ ହିଁ ବର୍ଣ୍ଣନା କରିପାରିବ। ତେଣୁ ତାଙ୍କୁ ଯିଏ ଦର୍ଶନ କରିବ, ଯିଏ ଦେଖିବ, ସେ ଅନୁଭୂତି ପରିପ୍ରକାଶ କରିହେବନି। ମାଆଙ୍କୁ ପୁଣି ଆମେ ପରିପ୍ରକାଶ କରି କ'ଣ କହିବୁ ତାଙ୍କୁ ଦେଖି କେମିତି ଲାଗିଲା? ମାଆଙ୍କର ବର୍ଣ୍ଣନା ତ ଅବର୍ଣ୍ଣନୀୟ। ତାଙ୍କର ବର୍ଣ୍ଣନା ଆମେ କ'ଣ ବା ଆମ ନିଜ ଭାଷାରେ ପରିପ୍ରକାଶ କରିବୁ?